ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦେବଦୂତ ଗୋଷ୍ଠୀ ସାଧନ କର୍ମୀଙ୍କୁ ନା ମିଳୁଛି ଉଚିତ ପାରିଶ୍ରମିକ, ନା ମିଳୁଛି ସମ୍ମାନ। ଏହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭିନ୍ନକ୍ଷମଙ୍କୁ ଚିହ୍ନଟ, ପ୍ରମାଣପତ୍ର ପ୍ରଦାନ, ସ୍କୁଲରେ ଭର୍ତ୍ତି, ଶିକ୍ଷା ସମ୍ବନ୍ଧୀୟ ସୁବିଧା ସୁଯୋଗ ଉପଲବ୍ଧ କରିବାଠୁ ଆରମ୍ଭ କରି କାଉନସେଲିଂ, ବ୍ୟାବହାରିକ ପରିମାର୍ଜନା, ଆବଶ୍ୟକ ସହାୟକ ଉପକରଣ ଯୋଗାଣ, ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି ଗୋଷ୍ଠୀ ସାଧନ କର୍ମୀ। ଦିନରାତି ଏକ କରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣୁଛନ୍ତି। କିନ୍ତୁ ଏତେ ସବୁ ଦାୟିତ୍ୱ ସମ୍ପାଦନ କରୁଥିବା ଶିକ୍ଷକ କିନ୍ତୁ ନିଜ ପରିବାରକୁ ଦୁଇ ଓଳି ଠିକ୍ରେ ଖାଇବାକୁ ଦେଇପାରୁନାହାନ୍ତି। ସ୍ଥାୟୀ ଚାକିରି ଓ ଅନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଦାବି କରିଛି ଗୋଷ୍ଠୀ ସାଧନ କର୍ମୀ ସଂଘ।
ଆମେ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କଥା କହୁଛେ, ସେମାନଙ୍କ ପାଇଁ ଯିଏ ଯତ୍ନ ନେଉଛନ୍ତି, ତାଙ୍କୁ ଯିଏ ପାଠ ପଢ଼ାଉଛନ୍ତି, ତାଙ୍କୁ ଯିଏ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର କଥାଟି ଆଢ଼ୁଆଳରେ ରହିଯାଉଛି ଯେ ଯେପର୍ଯ୍ୟନ୍ତ ଏହିସବୁ ଦାବିକୁ ସରକାର ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏହି ପ୍ରୟାସ, ଏହି ଆନ୍ଦୋଳନ ଜାରି ରହିବ। କାରଣ ଏଥିରେ କୌଣସି ସାଲିସ କରାଯିବ ନାହିଁ। କାରଣ ଏଇ ଭାରତବର୍ଷରେ ଅନେକ ରାଜ୍ୟ କରିସାରିଲେଣି ୟାକୁ, ତାହେଲେ ଓଡ଼ିଶା ସରକାର କାହିଁ ନ କରିବ? ସେମାନେ ବୁଝାନ୍ତୁ ଆମକୁ ଯେ କାହିଁ କରିପାରିବେନି, କେଉଁଥିପାଇଁ କରିପାରିବେନି। କାରଣ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି ଏବଂ ଯାହା ଅର୍ଡ଼ର ଅଛି ଏବଂ ଏଇ ନିୟମଟି ସାରା ସବୁ ରାଜ୍ୟ ପାଇଁ।
ଆମର ଭବିଷ୍ୟତ, ଆମେ ଯେଉଁ ପିଲାମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛୁ, କିନ୍ତୁ ଆମ ଭବିଷ୍ୟତର କିଛି ନିଶ୍ଚିନ୍ତତା ନାହିଁ। ଏତେ ଥର ଆମେ ଆଲୋଚନା ଏ ବିଷୟରେ କରିଛୁ, ହଁ ଦେଖିବା, ହଁ କରିବା, ଏଇଭଳି ଭିତରେ ହିଁ ଆମେ ରହିଛୁ। ବର୍ତ୍ତମାନ ଏଇ ଜିନିଷରେ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେହେତୁ ଆକୁ ନେଇକି ସୁପ୍ରିମକୋର୍ଟର ବି ଅର୍ଡ଼ର ବାହାରି ସାରିଲାଣି, କିନ୍ତୁ ତାପରେ ମଧ୍ୟ ଆମର ସରକାର ଏହା ପ୍ରତି ଉଦାସୀନ ଅଛନ୍ତି। ଏ ସମ୍ପର୍କରେ କୌଣସି ପଦକ୍ଷେପ ହିଁ ନିଆଯାଇ ନାହିଁ।
ସରକାର ଅନ୍ତର୍ନିବେଶୀ ଶିକ୍ଷା କଥା କହୁଛନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କଥା କୁହାଯାଉଛି। କିନ୍ତୁ ଭିନ୍ନକ୍ଷମଙ୍କୁ ମଣିଷ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା, ଭିନ୍ନକ୍ଷମଙ୍କ ସବୁ ଦାୟିତ୍ୱ ନେଉଥିବା 572 ଶିକ୍ଷକ ଓ ସେମାନଙ୍କ ପରିବାରର ଭବିଷ୍ୟତ ଅନ୍ଧାର। ସେମାନଙ୍କ ପଦବୀ ନିୟମିତ ନୁହେଁ, ଦରମା ମାତ୍ର 13,000ରୁ 15,000। ସେମାନଙ୍କୁ ନିୟମିତ କରିବାକୁ ଦାବି କରିଛନ୍ତି ଗୋଷ୍ଠୀ ସାଧନ କର୍ମୀ। ଏ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କଲେଣି ମହାରାଷ୍ଟ୍ର ସରକାର। ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ମଧ୍ୟ ସ୍କ୍ରିନିଂ କମିଟି ବସାଇ କାମ ଆରମ୍ଭ ହେଲାଣି। କିନ୍ତୁ ଓଡ଼ିଶା ସରକାର କାହିଁକି ଚୁପ୍? ବିଜେପି କହିଲା ସରକାର ଅନୁଧ୍ୟାନ କରୁଛନ୍ତି।
ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ପ୍ରତ୍ୟେକ ଷ୍ଟେଟ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ନିୟମିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। କିନ୍ତୁ ଓଡ଼ିଶା ସରକାର ଜାଣିଶୁଣି ଏହାକୁ ଆଭଏଡ଼ କରୁଛନ୍ତି। ଏବଂ ଏବେ ଜଷ୍ଟ 2024 ମସିହାରେ ଅର୍ଡ଼ର ଆସିଥିଲା ସମସ୍ତଙ୍କୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ସେଇଟା ମଧ୍ୟ ଇମ୍ପ୍ଲିମେଣ୍ଟ କରାଗଲା ନାହିଁ।
ଦିବ୍ୟାଙ୍ଗ ପିଲା ଯେଉଁ ଗ୍ରାସରୁଟ୍ ଲେବୁଲରେ, ଯେଉଁ ଗିରିକନ୍ଦର କୁଡ଼ିଆରେ ଯେଉଁ ବାସ କରୁଥିବା ପିଲା, ତାଙ୍କ ପାଖରେ ଆମେ ଏଇ BRT ଯେଉଁ ବ୍ଲକ ରିସୋର୍ସ ଟିଚର ପ୍ରଥମେ ଆମ ଡେଜିଗ୍ନେସନ୍ ଥିଲା, ସେଇମାନେ ଆମେ ଯାଇ ପହଞ୍ଚିକି ତାଙ୍କର ପରିଚୟ ସୃଷ୍ଟି କରିଥିଲୁ। ଏହା ବହୁତ ଦୁଃଖର କଥା, ମାନେ କାନ୍ଦି କାନ୍ଦି ରିଟାୟାର୍ଡ଼ କରିଛନ୍ତି, କିଛି ପାଇନାହାନ୍ତି। ଏଭଳି ବ୍ୟବସ୍ଥା, ଏଭଳି ଦେଶରେ, ଏଭଳି ରାଜ୍ୟରେ, ଏଭଳି ଅବସ୍ଥାରେ ବଞ୍ଚିବାକୁ ଆମକୁ ବହୁତ ଖରାପ ବି ଲାଗିଲାଣି, ଏଭଳିଆ ପରିସ୍ଥିତି ଉପୁଜିଛି।
ସ୍ପେଶାଲ ସ୍କୁଲ ବିଶେଷ କରି NGO ମାନେ ଚଲାଉଛନ୍ତି। ଆମେ ଗ୍ରାଣ୍ଟ ଇନ୍ ଏଡ଼୍ ଆମେ ଦେଉଛୁ, ସେମାନେ NGO ମାନେ ଚଲାଉଛନ୍ତି, ସେମିତି କିଛି ନାହିଁ। ଯେଉଁମାନେ ରହିଛନ୍ତି, ଯଦି କୌଣସି ପ୍ରକାର ତ୍ରୁଟି ହେଉଛି ତ ସେ ଜାଗାରେ କହି ହେଉନାହିଁ, ଯଦି ସେ NGO ଚଲେଇ ପାରିଲା ନାହିଁ, ସେଠିରେ କ'ଣ କୌଣସି ପ୍ରକାର ଅସୁବିଧା ହେଲା, ନଚେତ୍ ସେଥିପାଇଁ କିଛି ନାହିଁ। ଯେଉଁମାନେ NGO ମାନଙ୍କ ମାଧ୍ୟମରେ ନିଯୁକ୍ତି ହେଇଛନ୍ତି, ଆଉ ସେଗୁଡ଼ାକ ଆମେ ଆମର ଯେଉଁ ବ୍ୟବସ୍ଥା ଅଛି ଗ୍ରାଣ୍ଟ ଇନ୍ ଏଡ଼୍ ଦେବାଟା, ଆମେ ସେ ଗ୍ରାଣ୍ଟ ଇନ୍ ଏଡ଼୍ଟା ଆମେ ଦେଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।